ନମସ୍କାର, ଯୋଗ-ସୂତ୍ରକୁ ମୁଁ ସ୍ୱାଗତ କରୁଛି। ମଧୁମେହ ରୋଗ କାହିଁକି ହେଇଥାଏ ସେଇଟା ଜାଣିବା ନିହାତି ଦରକାର। ଲ୍ୟାକ୍ ଅଫ୍ ଏକ୍ସରସାଇଜ, ଷ୍ଟ୍ରେସ୍, ଅସନ୍ତୁଳିତ ଜୀବନଶୈଳୀ। ଆପଣମାନେ ଦେଖୁଥିବେ ଆଜିକାଲି ଘରେ ଘରେ ମଧୁମେହ ରୋଗ। ଆପଣ ଟେଷ୍ଟ କରନ୍ତୁ କିମ୍ବା ଟେଷ୍ଟ ନ କରନ୍ତୁ, ସମସ୍ତେ ମଧୁମେହ ରୋଗର ଶିକାର ହେଉଛନ୍ତି। ଅଧିକାଂଶ ଲୋକରୁ ଅଧିକାଂଶରୁ ଅଧିକାଂଶ ଲୋକ ମଧୁମେହର ଶିକାର ହେଉଛନ୍ତି। ଯଦି ଆପଣମାନେ ପ୍ରତ୍ୟେକ ଦିନ ଯୋଗାଭ୍ୟାସ କରିବେ, ନିଶ୍ଚିତ ରୂପେ ଆପଣମାନେ ମଧୁମେହ ରୋଗରୁ ମୁକୁଳି ପାରିବେ ଆଉ ତା ସହିତ ଆପଣ ଶରୀରକୁ ନିରୋଗ ରଖିପାରିବେ। ମଧୁମେହ ରୋଗ ମୁକୁଳି ପାରିବେ ମାନେ ମଧୁମେହ ରୋଗ ଟୋଟାଲି କ୍ୟୁର ନୁହେଁ, ସେଟା କଣ୍ଟ୍ରୋଲ କରିପାରିବେ ବା ନିୟନ୍ତ୍ରଣ କରିପାରିବେ। ଚାଲନ୍ତୁ ଆଜି ଶିଖିବା ମଧୁମେହ ରୋଗ ପାଇଁ ଯୋଗ। ଗୋଟିଏ ସରଳ ଆସନ କହିବି, ମଣ୍ଡୁକ ଆସନ। କୋଭଳି କରିବେ ଚାଲନ୍ତୁ ଶିଖିବା। ଦୁଇ ଗୋଡ଼କୁ ଖୋଲିଦେବେ, ଦୁଇ ହାତକୁ ପଛକୁ କରିଦେବେ। ଧୀରେ ଧୀରେ ଡାହାଣ ଗୋଡ଼କୁ ଭାଙ୍ଗି ନିତମ୍ବ ତଳେ ରଖିବେ, ବାମ ଗୋଡ଼କୁ ଭାଙ୍ଗି ନିତମ୍ବ ତଳେ ରଖିବେ। ବଜ୍ରାସନକୁ ଆସିଯିବେ। ଦୁଇ ପାପୁଲିକୁ ମୁଠି କରିଦେବେ। ମୁଠି କରିକିରି ଦୁଇ ମୁଠିକୁ ନାଭିର ଦୁଇ ସାଇଡରେ ରଖିବେ। ନାଭିର ଦୁଇ ସାଇଡରେ ଶ୍ୱାସ ନେବେ, ଶ୍ୱାସ ଛାଡ଼ିବେ ଧୀରେ ଧୀରେ। ପୁଣି ଶ୍ୱାସ ନେବେ, ଶ୍ୱାସ ଛାଡ଼ିବେ ଧୀରେ ଧୀରେ। ପୁଣି ଶ୍ୱାସ ନେବେ, ଶ୍ୱାସ ଛାଡ଼ିବେ ଧୀରେ ଧୀରେ। ପୁଣି ଶ୍ୱାସ ନେବେ ଧୀରେ ଧୀରେ, ଉପରକୁ ଆସିବେ, ଶ୍ୱାସ ଛାଡ଼ିକିରି ଧୀରେ ଧୀରେ ହାତକୁ ତଳକୁ ଆଣିବେ। ଏଇ ଆସନଟିକୁ ମଣ୍ଡୁକ ଆସନ କହନ୍ତି। ଆମେ ଯେତେବେଳେ ମୁଠିକୁ ଦୁଇ ନାଭି ସାଇଡ଼ରେ ରଖୁଛେ, ସେତେବେଳେ ଆମର କ'ଣ ହେଉଛି? ଆମର ଯେଉଁ ପେନକ୍ରିଆସ୍, ରାଇଟ୍ ସାଇଡ଼ରେ ଆମର ପେନକ୍ରିଆସ୍ ଅଛି, ଲେଫ୍ଟ ସାଇଡ଼ରେ ଆମର ଲିଭର ଅଛି। ତ ଏଇ ଯେଉଁ ରାଇଟ୍ ସାଇଡ଼୍ ପେନକ୍ରିଆସ୍କୁ ଆମର ଷ୍ଟିମୁଲେଟ୍ କରୁଛି, ଯାହାଦ୍ୱାରା କି ଆମର ଇନ୍ସୁଲିନକୁ କଣ୍ଟ୍ରୋଲ କରୁଛି, ଯାହାଦ୍ୱାରା କି ଆମେ ମଧୁମେହ ରୋଗକୁ ନିୟନ୍ତ୍ରଣ କରିପାରିବା। ଏଇ ମଣ୍ଡୁକ ଆସନଟିକୁ ମିନିମମ୍ 10 ଚକ୍ର କରିବେ। ଯଦି ଆପଣ ବଜ୍ରାସନ କଲାବେଳେ ଅସୁବିଧା ଫିଲ୍ କରୁଛନ୍ତି, ତାହେଲେ ଆପଣ କ୍ରସ୍ ଲେଗ୍ କରିକି ମଧ୍ୟ କରିପାରିବେ, ନଚେତ୍ କୁସନ୍ ୟୁଜ୍ କରିବେ କି ଟାୱଲ ୟୁଜ୍ କରିବେ ଅଣ୍ଡର ୟର ଆଙ୍କେଲ୍, ଆଙ୍କେଲ୍ ତଳେ ଦେବା ପାଇଁ କି ଆଣ୍ଠୁ ତଳେ ଦେବା ପାଇଁ। ଯେଉଁମାନଙ୍କର ମାସିକ ଧର୍ମ ଚାଲିଛି, ଗର୍ଭବତୀ ମହିଳା, ସାଙ୍ଗେ ସାଙ୍ଗେ ଡେଲିଭରି ହେଇଛି, ଯେଉଁମାନଙ୍କର ପେପ୍ଟିକ୍ ଅଲସର ଅଛି, ସେମାନେ ଏ ଆସନଟିକୁ କରିପାରିବେ ନାହିଁ। ବାକି ସମସ୍ତେ ଏ ଆସନଟିକୁ କରିପାରିବେ। ଆପଣମାନେ ତ ଦେଖିଲେ ବର୍ତ୍ତମାନ ମଣ୍ଡୁକ ଆସନ। ତାପରେ ଆଉ ଗୋଟିଏ ଆସନ କହିବି, ବକ୍ରା ଆସନ। ବକ୍ରା ଆସନ କୋଭଳି କରିବେ? ଗୋଡ଼ ଖୋଲିଦେବା, ଦୁଇ ହାତକୁ ପଛକୁ କରିଦେବା, ଆରାମରେ ବସିବା। ଧୀରେ ଧୀରେ ଗୋଡ଼କୁ ଯୋଡ଼ିଦେବା ଆଉ ଦୁଇ ପାପୁଲିକୁ ଦୁଇ ସାଇଡରେ ରଖିବା, ଜଙ୍ଘର ଦୁଇ ସାଇଡରେ ରଖିବା। ବେଣ୍ଡ your right ନି କରିବା, ମାନେ ଡାହାଣ ଗୋଡ଼କୁ ଭାଙ୍ଗିଦେବା। ଏଇ ଡାହାଣ ପାପୁଲିକୁ ପିଠି ପଛପଟେ ରଖିଦେବା ବା ନିତମ୍ବ ପଛପଟେ ରଖିଦେବା। ଶ୍ୱାସ ନେବେ, ବାମ ହାତକୁ ଉଠାଇବା। ଶ୍ୱାସ ଛାଡ଼ି ଧୀରେ ଧୀରେ ବାମ ଏଲବୋକୁ thigh outside the right thigh କରିବା, ମାନେ ଡାହାଣ ଜଙ୍ଘର ଆଉଟସାଇଡ୍ ରଖିବା। ଶ୍ୱାସ ଛାଡ଼ି ଧୀରେ ଧୀରେ ପଛକୁ ଦେଖିବା। ମନେ ରଖିବା ଦରକାର ଚିନ୍ ଓଭର your shoulder ରହିବ ଯେଭଳି। ଏଇ ଆସନଟିକୁ ମିନିମମ୍ 30 ସେକେଣ୍ଡସ୍ କରିବେ। ଯଦି ନ ହୋଇପାରୁଛି, ଯେତିକି ଯାଉଛି ସେତିକି ପଛକୁ ଦେଖିବେ, ନିଜକୁ ଫୋର୍ସ କରିବେ ନାହିଁ। ଯଦି ଆପଣ ଏଇ ବାମ ଏଲ୍ବୋକୁ ଆଉଟସାଇଡ୍ ଦ ରାଇଟ୍ ଥାଇ କରିପାରୁନାହାନ୍ତି, ତାହେଲେ ଧୀରେ କିରି ରାଇଟ୍ ଗୋଡ଼କୁ ଆଗକୁ କରିଦେବେ। ରାଇଟ୍ ଗୋଡ଼କୁ ଆଗକୁ କରିକିରି ବାମ ଏଲ୍ବୋକୁ ଆଉଟସାଇଡ୍ ଦ ରାଇଟ୍ ଥାଇ ରଖିବା ପାଇଁ ଚେଷ୍ଟା କରିବେ। ଯେଉଁଭଳି ଆପଣମାନେ ଡାହାଣ ଗୋଡ଼ କଲେ, ସେଭଳି ଆପଣ ବାମ ଗୋଡ଼ ମଧ୍ୟ ଅଭ୍ୟାସ କରିବେ। ଚାଲନ୍ତୁ ଦେଖିବା ବାମ ଗୋଡ଼ କୋଭଳି କରିବା। ବାମ ଗୋଡ଼ ଭାଙ୍ଗିଦେବା। ସେତେବେଳେ ଆପଣ ବାମ ହାତ ଉଠେଇଥିଲେ, ଏବେ ବର୍ତ୍ତମାନ ଡାହାଣ ହାତ ଉଠେଇବେ। ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣ ଏଲ୍ବୋକୁ ଆଉଟସାଇଡ୍ ଦ ଲେଫ୍ଟ ଥାଇ କରିବା, ମାନେ ବାମ ଜଙ୍ଘର ଆଉଟସାଇଡ୍ ରଖିବା। ବାମ ପାପୁଲିକୁ ନିତମ୍ବ ପଛପଟେ ରଖିଦେବା। ଧୀରେ ଧୀରେ ଶ୍ୱାସ ଛାଡ଼ି ଧୀରେ ଧୀରେ ପଛକୁ ଦେଖିବା। ଯେଉଁମାନେ କରିପାରିବେ ନାହିଁ, ସେମାନେ ଟିକେ ଗୋଡ଼କୁ ଆଗକୁ କରିଦେବା, ମାନେ ବାମ ଗୋଡ଼କୁ ଟିକେ ଆଗକୁ କରିଦେବା। ତାପରେ ଡାହାଣ ଏଲ୍ବୋକୁ ଆଣିକିରି ବାମ ଗୋଡ଼ ସାଇଡ଼ରେ ରଖିବା ବା ବାମ ଜଙ୍ଘ ସାଇଡ଼ରେ ରଖିବା। ଧୀରେ ଧୀରେ ରିଲାକ୍ସ ହେଇଯିବ। ଏଇ ଆସନଟିକୁ ବକ୍ରାସନ କହନ୍ତି। ଏଇ ଆସନଟିକୁ ମିନିମମ୍ 2 ଚକ୍ର କରିବେ ଆଉ ପ୍ରତ୍ୟେକ ଥର ମିନିମମ୍ 30 ସେକେଣ୍ଡସ୍ ରହିବା ପାଇଁ ଚେଷ୍ଟା କରିବେ। ଯଦି 30 ସେକେଣ୍ଡସ୍ ରହିପାରୁନାହାନ୍ତି, ତାହେଲେ 10 ସେକେଣ୍ଡସରୁ 20 ସେକେଣ୍ଡସ୍ ରହିବା ପାଇଁ ମଧ୍ୟ ଚେଷ୍ଟା କରିପାରିବେ। ଯେଉଁମାନଙ୍କର ମାସିକ ଧର୍ମ ଚାଲିଛି, ଗର୍ଭବତୀ ମହିଳା, ଯେଉଁମାନଙ୍କର ଡେଲିଭରି ସାଙ୍ଗେ ସାଙ୍ଗେ ହେଇଛି, ପେଟ ସର୍ଜରୀ ସାଙ୍ଗେ ସାଙ୍ଗେ ହେଇଛି, ଯେଉଁମାନଙ୍କର ପେପ୍ଟିକ୍ ଅଲସର ହେଇଛି, ସେମାନେ ଏ ଆସନଟିକୁ କରିପାରିବେ ନାହିଁ। ବାକି ସମସ୍ତେ ଏ ଆସନଟିକୁ କରିପାରିବେ। ଆଜିର ଏପିସୋଡ଼ରେ ଆପଣମାନେ ବହୁତ କିଛି ଯୋଗାସନ ବିଷୟରେ ଜାଣିବାକୁ ପାଇଲେ। ମୁଁ ପୁଣି ଆସିବି ଏକ ଫ୍ରେଶ୍ ଏପିସୋଡ଼ରେ ଆଉ କିଛି ନୂଆ ଯୋଗାସନ ସହିତ। ରହୁଛି, ନମସ୍କାର।